ଚକ୍ମା ଦେଇ ଖସି ଯାଉଥିଲେ, ମାଡ଼ିବସିଲେ ସରକାରୀ ଅଧିକାରୀ। ନିଆଳିରେ ଥିବା ବାଲିଘାଟରୁ ବେଆଇନ ଭାବେ ବାଲି ନେଇ ଯାଉଥିଲା ହାଇୱା। ପୂର୍ବରୁ ଛକି ବସିଥିଲେ ଅଧିକାରୀ। ମାଇନ୍ସ ବିଭାଗର ଅଧିକାରୀ, ନିଆଳି ତହସିଲଦାର ଏବଂ ନିଆଳି ଥାନା ଅଧିକାରୀଙ୍କ ମିଳିତ ଅପରେସନରେ ଆଜି ଦୁଇଟି ହାଇୱା ହାବୁଡ଼େ ପଡ଼ିଗଲେ। ହାଇୱା ଦୁଇଟିକୁ ଡ୍ରାଇଭର ସହ ଥାନାରେ ଅଟକ ରଖିଥିବା ଜଣାଯାଇଛି। ଯେଉଁ ଦିନଠାରୁ ବାଲିଘାଟ ମାଇନ୍ସ ବିଭାଗକୁ ସରକାର ଟେକି ଦେଇଛନ୍ତି, ସେହି ଦିନଠାରୁ ହାଇୱା ଏବଂ ବାଲିଘାଟ ଟେଣ୍ଡର ନେଇଥିବା ବାବୁମାନଙ୍କ କଚେପୁଅ ବାର। ପୂର୍ବରୁ ବାଲିଘାଟ ସ୍ଥାନୀୟ ପ୍ରଶାସନ ହାତରେ ଥିଲାବେଳେ ଏମାନଙ୍କର ଟିକେ ଡର ରହୁଥିଲା, ହେଲେ ଏବେ କାହାକୁ ମାନୁନାହାନ୍ତି। ଦିନରାତି ଅହରହ ଶହ ଶହ ହାଇୱା ମୁଖ୍ୟ ରାସ୍ତା ଜଲାରପୁର ଦେଇ ଚଳପ୍ରଚଳ ହେଉଥିବା ଦେଖିବାକୁ ମିଳୁଛି। ଶହ ଶହ ହାଇୱା ଗ୍ରାମ୍ୟ ସଡ଼କରେ ଯିବା ଆସିବା ଫଳରେ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ୁଛି। ଫଳରେ ଛୋଟ ଗାଡ଼ି, ଆମ୍ବୁଲାନ୍ସ, ବାଇକ୍, ସାଇକେଲ ଏବଂ ପଥଚାରୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଅନେକ ସମୟରେ ଏନେଇ ଗାଁ ଗାଁରେ ଗଣ୍ଡଗୋଳ ହେଉଥିବା ନଜିର ରହିଛି। ଆଜିର ପ୍ରଶାସନ ପକ୍ଷରୁ ଚଢ଼ାଉ ହାଇୱା ବାବୁମାନଙ୍କ ଉପରେ କେତେ ଯେ ପ୍ରଭାବ ପକାଇବ, ତାହା ଆଗାମୀ ଦିନରେ ଜଣାପଡ଼ିବ।
NK Media. NK Media. Like, share and subscribe.